ଅର୍ଚ୍ଚନା ନାଗ ପ୍ରସଙ୍ଗରେ ବିଜେପି ରାସ୍ତାକୁ ଓହ୍ଲାଇଛି। ବିଜେପିର ଇଏ ହେଉଛି ଦୋମୁହାଁ ନୀତି, ଯାହା ହାସ୍ୟାସ୍ପଦ। କାହିଁକିନା ଅର୍ଚ୍ଚନା ନାଗ ପ୍ରସଙ୍ଗରେ ଯେଉଁ କେତେଜଣଙ୍କ ଫଟୋ ଭାଇରାଲ ହେଉଛି, ତା ଭିତରେ ବିଜେପି ନେତା ମଧ୍ୟ ରହିଛନ୍ତି, ବିଜେପିର ବରିଷ୍ଠ ନେତା ରହିଛନ୍ତି ଏବଂ ବିଜେପି ଏ ଘଟଣାକୁ ନେଇ, ଏ ପ୍ରସଙ୍ଗକୁ ନେଇ ରାଜନୀତି କରିବା, ରାସ୍ତାକୁ ଓହ୍ଲାଇବା, ଇଏ ହେଉଛି ହାସ୍ୟାସ୍ପଦ। ଆମେ ଆଲୋଚନା କରିବା। ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମାନସ ମହାପାତ୍ର, ରିପୋର୍ଟର। ମାନସ, ଆପଣ ମଧ୍ୟ ଅର୍ଚ୍ଚନା ନାଗ ଖବର କଭର କରୁଛନ୍ତି, ଆରମ୍ଭରୁ ଏପର୍ଯ୍ୟନ୍ତ ସେ ଖବର ଉପରେ ଆପଣ ନଜର ରଖିଛନ୍ତି, କଭର କରୁଛନ୍ତି। ଦୁଇ ଜଣ ଗିରଫ ହୋଇଛନ୍ତି, ପୋଲିସ ତଦନ୍ତ କରୁଛି। ଏ ଘଟଣାକୁ ନେଇ ରାଜନୀତି କରିବା ଆଉ ବିଜେପି ଏ ଘଟଣାକୁ ରାଜନୀତି କରିବା, ଏ ପ୍ରସଙ୍ଗରେ ଏ ରାଜନୀତି ପଛର ଉଦ୍ଦେଶ୍ୟ କ'ଣ ଦେଖୁଛନ୍ତି? କାହିଁକିନା ବିଜେପି ନେତା ମଧ୍ୟ ଏଥିରେ ରହିଛନ୍ତି, ଯେଉଁ ଫଟୋ ଭାଇରାଲ ହେଇଥିଲା।
ଦେଖନ୍ତୁ, ବୁଡ଼ି ଯାଉଥିବା ଲୋକର ସବୁବେଳେ କୁଟା ଖିଅ ଉପରେ ଭରସା। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି, ବିଜେପି ଗୋଟିଏ ଏଭଳି ଦଳ ଯାହାର ବର୍ତ୍ତମାନ ଭରସା କେବଳ ଶସ୍ତା ଲୋକପ୍ରିୟତା ଏବଂ ଏଭଳି ଦୋମୁହାଁ ନୀତିରେ ରାଜନୀତି କରିବା। କାରଣ ଗୋଟେ ଘଟଣା ଘଟିଛି, ଘଟଣାର ତଦନ୍ତ ଚାଲିଛି, ଉଭୟ କେସ୍ କମିଶନରେଟ୍ ପୋଲିସ ଉଭୟ କେସ୍ର ତଦନ୍ତ କରୁଛି ଏବଂ ଯିଏ ଦୋଷୀ ବୋଲି ସାବ୍ୟସ୍ତ ହୋଇଛି ବା ଯାହାକୁ ଦୋଷୀ ବୋଲି ପୋଲିସ ଭାବୁଛି ତାକୁ ଗିରଫ କରାଯାଇଛି। ଯାହା ଯାହା ପ୍ରୋସିଜିଅର ଅଛି ସେ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ଆପଣ ଅର୍ଚ୍ଚନା ନାଗ କଥା ଦେଖନ୍ତୁ, ଧର୍ମେନ୍ଦ୍ର ସାହୁ ଘଟଣା ଦେଖନ୍ତୁ, ଉଭୟ ଘଟଣାରେ ପୋଲିସ ଯେଉଁଭଳି ଭାବରେ ତଦନ୍ତ କରିବା କଥା କରିଛି, ଘରକୁ ଯାଇଛି, ସାଇଣ୍ଟିଫିକ ତଦନ୍ତ ହୋଇଛି, ଯାହା ଯାହା ପ୍ରୋସେସ ରହିଛି ଇନଭେଷ୍ଟିଗେସନ ହୋଇଛି। କିନ୍ତୁ ତାପରେ ଗୋଟେ ଧର୍ମଘଟ କରିବା, ଶସ୍ତା ଲୋକପ୍ରିୟତା ପାଇଁ ବିଭିନ୍ନ ଜାଗା ଘେରାଉ କରିବା, ରାସ୍ତା ବନ୍ଦ କରିବା, ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ନ ରଖି କିଭଳି ଭାବରେ ଲୋକଙ୍କୁ କ୍ଷତି ପହଞ୍ଚାଯାଇବ ସେ କାମ କରିବା, ତାହା ଦର୍ଶାଉଛି ଯେ ବିଜେପି କେତେ ତଳ ସ୍ତରକୁ ଯାଉଛି ଏବଂ କିଭଳି ଭାବରେ ଶସ୍ତା ରାଜନୀତି କରୁଛି। ଗୋଟେ ପଟେ ଯେତେବେଳେ ଉପନିର୍ବାଚନ ରହିଛି, ସେତେବେଳେ ଏଭଳି ଗୋଟିଏ ପ୍ରୋପାଗଣ୍ଡା ନେଇ କାମ କରିବା, ତାର ଶସ୍ତା ଲୋକପ୍ରିୟତା ଏବଂ ତାର ବିଜେପିର ଯେଉଁ ଚରିତ୍ର ତାହା ବର୍ତ୍ତମାନ ଲୋକଙ୍କ ସାମ୍ନାକୁ ଆସିଛି। ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ ମମିତା ମେହେର କଥା କୁହନ୍ତୁ, ପରୀ ଘଟଣା କଥା କୁହନ୍ତୁ ଏବଂ ଯେଉଁ କଥା ଧର୍ମେନ୍ଦ୍ର ସାହୁଙ୍କ କଥା କହୁଥିଲେ, ଧର୍ମେନ୍ଦ୍ର ସାହୁଙ୍କ ଭାଇ ମଧ୍ୟ ପୂର୍ବରୁ ପ୍ରତିକ୍ରିୟା ଦେଇଛନ୍ତି ଯେ ତାଙ୍କ ଭାଇଙ୍କ ମୃତ୍ୟୁ ଘଟଣାକୁ ରାଜନୀତିକରଣ ନ କରାଯାଉ। କିନ୍ତୁ ସେଇ ଘଟଣାରେ ବାରମ୍ବାର ବିଜେପି ରାସ୍ତାକୁ ଓହ୍ଲାଇବା, ଡିସିପି ଅଫିସ ଘେରାଉ କରିବା, ଗୋଟେ ତଦନ୍ତ ଚାଲୁଥିଲା ବେଳେ ତଦନ୍ତକୁ କିଭଳି ଭାବରେ ବାଟବଣା କରାଯାଇପାରିବ ତାହା ବୋଧହୁଏ ଏଇ ଦଳର କର୍ମକର୍ତ୍ତା ବା ଏଇ ଦଳର ରାଜନେତାଙ୍କୁ ବେଶ ଭଲ ଭାବରେ ଜଣା। ଗୋଟିଏ ପ୍ରୋସେସ ଚାଲିଛି, ପ୍ରୋସେସର ନିଷ୍କର୍ଷ ବାହାରୁଛି ଏବଂ ଯାହା ଯାହା ଇନଭେଷ୍ଟିଗେସନ ପ୍ରୋସେସ ତାହା କଣ୍ଟିନ୍ୟୁ କରୁଛି। ଆପଣ ଜାଣିଥିବେ ଯେ ପୂର୍ବରୁ ଟେଲିଭିଜନ ଟିଆରପି ପାଇଁ ଲଢ଼େଇ କରେ, କିନ୍ତୁ ବର୍ତ୍ତମାନ ରାଜନୈତିକ ଦଳ ନିଜର ଟିଆରପି ପାଇଁ ଲଢ଼େଇ କରୁଛି। ଯେତେବେଳେ ଉପନିର୍ବାଚନ ଉପନୀତ ହୋଇଛି, ବହୁ ସମସ୍ୟା ଲୋକଙ୍କ ପାଖରେ ରହିଛି। ଆପଣ ଦେଖିବେ ଯେ ଦରଦାମ ବର୍ତ୍ତମାନ ଆକାଶ ଛୁଆଁ ହେଲାଣି। ପେଟ୍ରୋଲ ଡିଜେଲ କଥା କୁହନ୍ତୁ, ଅତ୍ୟାବଶ୍ୟକୀୟ ସାମଗ୍ରୀ କଥା କୁହନ୍ତୁ, ସେ ପାଇଁ କାହାର ଚିନ୍ତା ନାହିଁ। କିନ୍ତୁ ଗୋଟିଏ ପଟେ ଯେତେବେଳେ ଏଭଳି ପଟେ ଲୋକମାନେ ହଇରାଣ ହେଉଛନ୍ତି, ଲୋକଙ୍କର ସମସ୍ୟା ଏହା ନୁହଁ, ସେତିକି ବେଳେ ବିଜେପି ରାଜରାସ୍ତାକୁ
ସମସ୍ୟା ଦେଖୁନାହାନ୍ତି, ଲୋକ ଏଠି ହଇରାଣ ହେଉଛନ୍ତି, ରାସ୍ତା ରୋକ କଲେ, ରାସ୍ତାକୁ ଓହ୍ଲାଇଲେ, ଧାରଣା ଦେଲେ, ଲୋକ ଏଠି ସମସ୍ୟା ଭୋଗୁଛନ୍ତି। କିନ୍ତୁ ଗୋଟେ କ୍ରାଇମ୍, ଗୋଟେ ଅପରାଧିକ ପ୍ରସଙ୍ଗକୁ ନେଇ ଏଠି ଟିଆରପି ପାଇବ, ଆପଣଙ୍କୁ ଲାଗୁଛି ଦଳ ଏଥିରୁ ଟିଆରପି ପାଇବ, ମାଇଲେଜ ପାଇବ?
ଦେଖନ୍ତୁ, ପୂର୍ବ ଉପନିର୍ବାଚନରେ ଏହା ସ୍ପଷ୍ଟ ହୋଇଛି, ଯେତେବେଳେ ଶସ୍ତା ଟିଆରପି ପାଇଁ ରାଜନୈତିକ ଦଳ ଚେଷ୍ଟା କରିଛି ବା ବିଜେପି ଚେଷ୍ଟା କରିଛି, ତାର ଫଳାଫଳ କ'ଣ ହେଇଛି ଆପଣ ନିଜେ ମଧ୍ୟ ଜାଣିଥିବେ। ବିଗତ କେତେ ଗୁଡ଼ିଏ ଉପନିର୍ବାଚନ ରେଜଲ୍ଟ ଯଦି ଦେଖିବେ, ତାହା ହିଁ ବୟାନ କରୁଛି ଏ ଦଳର ବିଷୟ କ'ଣ ଆଉ ଏ ଦଳକୁ ଓଡ଼ିଆ ଲୋକ, ଓଡ଼ିଶା ଲୋକ କେତେ ଦୂର ବିଶ୍ୱାସ କରନ୍ତି। ଏବଂ ତାହା ମଧ୍ୟ ବର୍ତ୍ତମାନ ପ୍ରମାଣିତ ହେଉଛି। ଯେତେବେଳେ ସାଧାରଣ ଲୋକ ମୁଣ୍ଡରେ ଗୋଟିଏ ଚଡ଼କ ପଡୁଛି, ଦରଦାମର ଚଡ଼କ ପଡୁଛି, ସେତେବେଳେ ଏମାନେ ତାଙ୍କ କଥା ଚିନ୍ତା କରିବେ କ'ଣ? ଏମାନେ ଅର୍ଚ୍ଚନା ନାଗ ଇସ୍ୟୁକୁ ରାଜନୀତିକରଣ କରୁଛନ୍ତି, ଏମାନେ ଧର୍ମେନ୍ଦ୍ର ସାହୁ ଇସ୍ୟୁକୁ ରାଜନୀତିକରଣ କରୁଛନ୍ତି। ପ୍ରକୃତରେ ଧର୍ମେନ୍ଦ୍ର ସାହୁ ଇସ୍ୟୁ କଥା କୁହନ୍ତୁ, ଅର୍ଚ୍ଚନା ନାଗ ଇସ୍ୟୁ କଥା କୁହନ୍ତୁ, ଏ ଦୁଇଟି ଇସ୍ୟୁରେ ବର୍ତ୍ତମାନ ତଦନ୍ତ ସଠିକ ଭାବରେ ଚାଲିଛି। ଯେଉଁମାନେ ଘଟଣାରେ ତଦନ୍ତ ପରିସରଭୁକ୍ତ ଅଛନ୍ତି ସେମାନଙ୍କୁ ଜେଲ୍ ପଠାଯାଇଛି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଦୁଇ ଦୁଇ ଥର ସେମାନେ ଜାମିନ ଆବେଦନ କରିଛନ୍ତି, ସେମାନଙ୍କ ଜାମିନ ଆବେଦନକୁ ନାକଚ କରାଯାଇଛି ଏବଂ ଯାହା ଯାହା ପ୍ରୋସେସ ରହିଛି ସେ ପ୍ରୋସେସରେ ଚାଲିଛି। ଠିକ ଏତିକି ବେଳେ ଅର୍ଚ୍ଚନାଙ୍କ ପ୍ରସଙ୍ଗରେ ସରକାରୀ ଦଳକୁ ଟାଣିବା, ଅର୍ଚ୍ଚନାଙ୍କ ପ୍ରସଙ୍ଗରେ ସରକାରୀ ଦଳର ଲୋକଙ୍କୁ ଏଥିରେ ମିଶାଇବା ଏବଂ ତାହାକୁ ନେଇକି ରାଜରାସ୍ତାକୁ ଓହ୍ଲାଇବା ନିଶ୍ଚିତ ଭାବରେ ଗୋଟେ ଶସ୍ତା ରାଜନୀତିକରଣ, ନିଶ୍ଚିତ ଭାବରେ ଗୋଟେ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ନ ରଖି ଏଭଳି ପ୍ରସଙ୍ଗ ଆଣିବାକୁ ବିଭିନ୍ନ ମହଲରୁ ନିନ୍ଦା ହୋଇଛି। ସେମାନେ ଏଥିରୁ ଓହରନ୍ତୁ ଏବଂ ଏଥିରୁ ଓହରିବା ସହିତ କିଭଳି ଲୋକଙ୍କୁ ନ୍ୟାୟ ଦିଆଯାଇପାରିବ, ଲୋକଙ୍କ ପାଇଁ କାମ କରାଯାଇପାରିବ, ସେଥିରେ ଆସନ୍ତୁ।
କିଭଳି କାମ କରାଯିବ, ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ କିଭଳି ଉଠାଯିବ, ଲୋକଙ୍କ ଯେଉଁଥିରେ ସ୍ୱାର୍ଥ ରହିଛି ସେ ପ୍ରସଙ୍ଗ କିଭଳି ସାମ୍ନାକୁ ଆସିବ, ସେ ପ୍ରସଙ୍ଗକୁ ନେଇ କିଭଳି ହଟ୍ଟଗୋଳ କରିବେ, ରାସ୍ତାରୋକ କରିବେ, ସେ ପ୍ରସଙ୍ଗ ଦେଖନ୍ତୁ, ସେ ଦିଗ ଦେଖନ୍ତୁ। ଏବଂ ଏ ପ୍ରସଙ୍ଗରେ କୌଣସି ଯଥାର୍ଥତା ନାହିଁ, ଅର୍ଥାତ୍ ଇଏ ଲୋକଙ୍କର କୌଣସି ସ୍ୱାର୍ଥ ଏଥିରେ ନାହିଁ। ଏ ପ୍ରସଙ୍ଗରେ ଅର୍ଚ୍ଚନା କଥା କହିବା, ଧର୍ମେନ୍ଦ୍ର ସାହୁଙ୍କ ପ୍ରସଙ୍ଗରେ ଇଏ ଲୋକଙ୍କର କୌଣସି ସ୍ୱାର୍ଥ ନାହିଁ।